ଗୋଟିଏ ପଟେ ଆଲୋଚନା, ଆଉ ଗୋଟିଏ ପଟେ ସମର ସଜ୍ଜା। ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟକୁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଛି ୟୁଏସ୍। ଆବ୍ରାହମ ଲିଙ୍କନ ପରେ ଯାଉଛି ଆମେରିକାର ଜର୍ଜ ବୁଶ। ନିମିଜ କ୍ଲାସର ବିମାନବାହୀ ଯୁଦ୍ଧ ଜାହାଜ ହେଉଛି ୟୁଏସ୍ ଜର୍ଜ ବୁଶ। ଜର୍ଜ ବୁଶରେ ଅତ୍ୟାଧୁନିକ F-35 fighter jet ବହନର କ୍ଷମତା ରହୁଛି। 2 ସପ୍ତାହ ମଧ୍ୟରେ ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ ଜର୍ଜ ବୁଶ। ଦୁଇ ଦୁଇଟି ବିମାନବାହୀ ଯୁଦ୍ଧ ଜାହାଜ ମୁତୟନକୁ ନେଇ ବଢ଼ିଛି ଆକ୍ରମଣ ଆଶଙ୍କା। ଆପଣ ଜାଣିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକାର କେବଳ ନିର୍ଦ୍ଦେଶକୁ ହିଁ ଅପେକ୍ଷା କରିଛନ୍ତି ଯୁଦ୍ଧବାହୀ ଜାହାଜ ଗୁଡ଼ିଏ, ଏଇସବୁ ଯୁଦ୍ଧ ବିମାନବାହୀ ଜାହାଜ ଗୁଡ଼ିଏ। ଏବଂ ପୂର୍ବରୁ ଆବ୍ରାହମ ଲିଙ୍କନ ଯାଇଥିଲା, ବର୍ତ୍ତମାନ ଜର୍ଜ ବୁଶକୁ ନେଇକି ବଢ଼ିଯାଇଛି ସେ ଆକ୍ରମଣର ଆଶଙ୍କା। କାହିଁକିନା ଏମାନେ ଟାର୍ଗେଟେଡ୍ ବେସ୍ଡ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁମାନେ କି ସିଧାସଳଖ ଇରାନର ନିର୍ଦ୍ଦିଷ୍ଟ ଟାର୍ଗେଟକୁ ସେମାନେ ଫିକ୍ସ କରି ରଖିଛନ୍ତି। ଏବେ ଅପେକ୍ଷା ରହିଛି କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ନିର୍ଦ୍ଦେଶକୁ। ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ ପୂର୍ବରୁ କହିଥିଲେ, ବର୍ତ୍ତମାନ ସବୁ ପ୍ରକାର ଘେରା ଯାଉଛି ଇରାନକୁ, ଇରାନକୁ ଘେରିକି ରଖାଯାଉଛି। ମଧ୍ୟପ୍ରାଚ୍ୟକୁ ଗୋଟିଏ ପରେ ଗୋଟିଏ ଯୁଦ୍ଧବାହୀ ଜାହାଜକୁ ପଠାଯାଉଛି। ଏୟାରକ୍ରାଫ୍ଟ କ୍ୟାରିୟର ପ୍ରଥମେ ଯାଇଥିଲା, ଯେମିତି ଭାବରେ ଆପଣ ଜାଣିଛନ୍ତି, ଆବ୍ରାହମ ଲିଙ୍କନ ଯାଇଥିଲା, ତାପରେ ଏବେ ଆମେରିକାର ଜର୍ଜ ବୁଶ ଯାଇଛି, ୟୁଏସ୍ ଜର୍ଜ ବୁଶ ଯାଇଛି। ଏବଂ ଏହା ମଧ୍ୟ ସଶସ୍ତ୍ର ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳରେ ସୁସଜ୍ଜିତ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ତାହାର ମଧ୍ୟ ଟାର୍ଗେଟ ରହିଛି ନିର୍ଦ୍ଦିଷ୍ଟ ଭାବରେ ଇରାନ ଉପରକୁ। ଖାମିନେଇଙ୍କ ଭିତରେ ଯେମିତି ଭାବରେ ଅସନ୍ତୋଷ ରହିଛି, ପୂର୍ବରୁ ବି ଆୟତୋଲ୍ଲା ଖାମିନେଇ ଏନେଇକି କହିଥିଲେ କି ଯଦି ଟିକିଏ ବି ଆକ୍ରମଣ ନେଇକି ଆମେରିକା ଷ୍ଟେପ୍ ନିଏ କିମ୍ବା ଟିକିଏ ବି ଅଞ୍ଚଳକୁ ଆକ୍ରମଣ କରେ, ତାକୁ ସମ୍ପୂର୍ଣ୍ଣ ଯୁଦ୍ଧ ବୋଲି ଗଣାଯିବ। ଏବଂ ସେଥିପାଇଁ ମଧ୍ୟ ଇରାନ ନିଜକୁ ପ୍ରସ୍ତୁତ କରି ରଖିଛି। ଇରାନ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କରୁଛି ଏବଂ ଅନ୍ୟପକ୍ଷରେ ଆମେରିକା ତାର ଯୁଦ୍ଧବାହୀ ବିମାନ ଗୁଡ଼ିକୁ, ଯୁଦ୍ଧବାହୀ ଜାହାଜ ଗୁଡ଼ିକୁ ମଧ୍ୟପ୍ରାଚ୍ୟରେ ଯାଇ ମୁତୟନ କଲାଣି। ଏବଂ ଆଶଙ୍କା ବଢ଼ିଯାଉଛି କି ହୁଏତ ଇରାନକୁ ଖୁବ୍ ଜଲ୍ଦି ନକ୍ସାରୁ ସଫା କରିଦେବାକୁ ଆମେରିକା ପୁରାପୁରି ଚେଷ୍ଟା ଆରମ୍ଭ କରିଦେଇଛି ଏବଂ ସେ ଚେଷ୍ଟା ଯେକୌଣସି ମୁହୂର୍ତ୍ତରେ ଫଳବତୀ ହୋଇପାରେ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ପ୍ରଥମେ ଆବ୍ରାହମ ଲିଙ୍କନ ଗଲା, ବର୍ତ୍ତମାନ ଜର୍ଜ ବୁଶ ଯାଇଛି। କେମିତି କ'ଣ ଏ ଜର୍ଜ ବୁଶର ସମରସଜ୍ଜା ରହିଛି କିମ୍ବା କେମିତି କ'ଣ ମଧ୍ୟପ୍ରାଚ୍ୟରେ ନିଜ ଶକ୍ତିକୁ ପ୍ରଦର୍ଶନ କରୁଛି ଇରାନ ବିପକ୍ଷରେ ଆମେରିକା?
ଦେଖନ୍ତୁ, ବର୍ତ୍ତମାନ ଇରାନ ସହିତ ଆଲୋଚନାର ଦ୍ୱାର ଖୋଲା ଥିବା ଟ୍ରମ୍ପ ବାରମ୍ବାର କହୁଛନ୍ତି। ଅର୍ଥାତ୍ ଇରାନ ଡିଲ୍ କରିନେଉ ଆମେରିକା ସହିତ, ନହେଲେ ଆମେରିକା ସବୁ ପ୍ରସ୍ତୁତି କରି ରଖିଛି ଇରାନ ଉପରେ ଯେକୌଣସି ସମୟରେ ଆକ୍ରମଣ ପାଇଁ। ଆଉ ଏସବୁ ଭିତରେ ଦୁଇଟା ଜିନିଷ ସାମ୍ନାକୁ ଆସିଛି। ଗୋଟେ ହେଉଛି ସାଟେଲାଇଟ୍ ଚିତ୍ର, ଯାହା ଦର୍ଶାଉଛି କେମିତି ଆମେରିକା ପୁରା ଇରାନକୁ ଘେରିକି ନିଜର ସବୁକିଛି ପ୍ରସ୍ତୁତି ଶେଷ କରିକି ରଖିଛି। ତାରି ଭିତରେ ଏବେ ଆଉ ଗୋଟେ ଖବର ଆସିକି ପହଞ୍ଚୁଛି, କ'ଣ ନା ବର୍ତ୍ତମାନ ଆମେରିକା ଅଲରେଡି ଚିନ୍ତା କରିସାରିଲାଣି, ଡୋନାଲ୍ଡ ଟ୍ରମ୍ପ ଭାବି ସାରିଲେଣି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ ପଠାଇବା ପାଇଁ। ସେ କୋଉ ଯୁଦ୍ଧ ଜାହାଜ, କ'ଣ ତାର ପରିଣାମ ହେବ ଯେତେବେଳେ ସେ ଯୁଦ୍ଧ ଜାହାଜ ପହଞ୍ଚିବ, ସେ ବିଷୟରେ ଆଲୋଚନା କରିବା। ତେବେ ଇଏ ଯିଏକି ୟୁଏସ୍ଏସ୍ର ଅର୍ଥାତ୍ ଆମେରିକାର ଆବ୍ରାହିମ ଲିଙ୍କନ, ଇଏ ହେଉଛି ନିମିଜ କ୍ଲାସର ଯୁଦ୍ଧ ଜାହାଜ, ଯାହାକି ଆମେ ଲଗାତାର ଆଲୋଚନା କରିଛୁ। ଇଏ ପୂର୍ବରୁ ହିଁ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି, ଅର୍ଥାତ୍ ଫେବୃଆରୀ ଆରମ୍ଭରୁ ଇଏ ପହଞ୍ଚି ସାରିଛି ଆଉ ସେଇ ଜାଗାରେ ହିଁ ବର୍ତ୍ତମାନ ମୁତୟନ ଅଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟର ଯେଉଁ ଗଲ୍ଫ ଅଫ୍ ଓମାନ ଅଛି ତାଠୁ ପଛରେ ବା କହିପାରିବା ଯେ ପର୍ସିଆନ ଗଲ୍ଫରୁ ପଛରେ ବର୍ତ୍ତମାନ ଇଏ ମୁତୟନ ଅଛି। ତେବେ ଗୋଟିଏ ଯୁଦ୍ଧବାହୀ ବିମାନ ଜାହାଜ ଥିଲାବେଳେ, ଏୟାରକ୍ରାଫ୍ଟ କ୍ୟାରିୟର ଥିଲାବେଳକୁ ଏବେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବାକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆଲୋଚନା କଲେଣି, ଚିନ୍ତା କଲେଣି। ସେ ମଙ୍ଗଳବାର ଦିନ ଗୋଟେ ପ୍ରତିକ୍ରିୟାରେ ବି କହିଥିଲେ ଯେ ଆମେରିକା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରୁଛି ଯେ ଆବ୍ରାହମ ଲିଙ୍କନ ପରେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାଁ ହେଉଛି ୟୁଏସ୍ ଜର୍ଜ ବୁଶ, ତାକୁ ବି ପଠାଇବା ପାଇଁ ଯୋଜନା କରୁଛି। କିନ୍ତୁ ଏକଥା ବି ଅଛି ଯେ ରିପୋର୍ଟରେ ପ୍ରକାଶ ପାଉଛି ୱାଶିଂଟନ ତରଫରୁ ଆଉ ଯେଉଁ ୱାଲ୍ ଷ୍ଟ୍ରିଟ୍ ଅଫ୍ ଜର୍ନାଲ ତରଫରୁ ଯେ ଇଏ ଜିନିଷ ଫାଇନାଲ ହେଇସାରିଲାଣି, କେବଳ ଡୋନାଲ୍ଡ ଟ୍ରମ୍ପ ଅଫିସିଆଲ ଅର୍ଡର ଜାରି କରିବେ, ଇସ୍ୟୁ କରିବେ ଆଉ 2 ସପ୍ତାହ ମଧ୍ୟରେ ଇଏ ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ ଆଉ ଦୁଇ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ମୁତୟନ ରହିବ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ବର୍ତ୍ତମାନ ବୁଝିବା ଯେ ଇଏ ହେଉଛି ସେଇ ଆମେରିକାର ଜର୍ଜ ବୁଶ। ଏଇ ଯୋଉ ଜର୍ଜ ବୁଶ ମୁଁ ନାଁ କହୁଛି, ଇଏ ହେଉଛି ଆମେରିକାର 41ତମ ରାଷ୍ଟ୍ରପତିଙ୍କ ନାଁ ଜର୍ଜ ବୁଶ। ଆଉ ଆମେରିକାର ଯେତେ ବି ସବୁ ଯୁଦ୍ଧବାହୀ ଜାହାଜ ଅଛି, ସେ ସବୁର ନାମକରଣ ଆମେରିକାର ରାଷ୍ଟ୍ରପତିଙ୍କ ନାମ ହିସାବରେ ରଖାହେଇଛି। ଆବ୍ରାହମ ଲିଙ୍କନ ବି ରାଷ୍ଟ୍ରପତି ଥିଲେ ଆଉ ବର୍ତ୍ତମାନ ଜର୍ଜ ବୁଶ। ତେଣୁ ଏଇ ଯୋଉ ଯୁଦ୍ଧ ଜାହାଜ ଗୁଡ଼ିକ ଇଏ ନିମିଜ କ୍ଲାସର। ଏ ନିମିଜ କ୍ଲାସ କଥା ଏଥିପାଇଁ ମୁଁ କହୁଛି, କାରଣ ଆମେରିକାର ଯେତେ ଯୁଦ୍ଧବାହୀ ଜାହାଜ ଅଛି ଦୁଇ ତିନିଟା କ୍ଲାସର, ଗୋଟେ ନିମିଜ କ୍ଲାସ ଆଉ ଗୋଟେ ହେଉଛି ଜେରାଲ୍ଡ ଆର୍ ଫୋର୍ଡ। ତ ଏଇ ଯୋଉ ଗୁଡ଼ିକ ଅଛି, ଇଏ ନିମିଜ କ୍ଲାସ ହେଉଛି ନ୍ୟୁକ୍ଲିୟର ପରିଚାଳିତ। ୟା ଦେହରେ ଅତ୍ୟାଧୁନିକ ହେଉଛି କହିପାରିବା ଯେ ବିମାନଠୁ ଆରମ୍ଭ କରିକି ଅନେକ ଜିନିଷ, ମିସାଇଲ, କ୍ରୁଜ ମିସାଇଲ, ଏ ସବୁ ଜିନିଷକୁ ୟାକୁ ବୋହିକି ନେବାର କ୍ଷମତା ରଖୁଛି। ଆଉ ଏ ଜର୍ଜ ବୁଶର ହେଉଛି ସବୁଠୁ ବଡ଼ କ୍ଷମତା ହେଉଛି କ'ଣ, ଇଏ ଅତ୍ୟାଧୁନିକ ପଞ୍ଚମ ପିଢ଼ିର F-35 aircraft କ୍ୟାରିୟରକୁ ବି ଇଏ ବହନ କରିପାରେ। ତେଣୁ ଏତିକି ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ ବର୍ତ୍ତମାନ ଆମେରିକା ପଠାଉଛି, ଯେତେବେଳେ ଅଲରେଡି ଅର୍ମଦା ଅଛି, ଆବ୍ରାହିମ ଲିଙ୍କନ ଅଛି, ତାପରେ ବି ଯେତେବେଳେ ଦ୍ୱିତୀୟଟିକୁ ପଠାଇବାର ବର୍ତ୍ତମାନ ଯୋଜନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ଇଏ ଗୋଟେ ବଡ଼ ଆଶଙ୍କା ଆଉ ଗୋଟେ ଯୁଦ୍ଧ ଘନଉଛି ଯେ ଯେତେବେଳେ ଆକ୍ରମଣ ଇରାନ ଉପରେ ହେବ ତ ସେତେବେଳେ ଇଏ ପରିଣାମ ଭୟଙ୍କର ହେଇପାରେ। ଆଉ ଗୋଟେ ଜିନିଷ ବି କିଛି ଜଣ କହୁଛନ୍ତି, ସମୀକ୍ଷକମାନେ କହୁଛନ୍ତି ଯେ ଇଏ କେବଳ ଇରାନ ଉପରେ ମାନସିକ ଚାପ ପକାଇବା ପାଇଁ ଇଏ ଭଳିଆ ବିଲ୍ଡଅପ୍ ବା ଏଭଳିଆ ସମରସଜ୍ଜା କରାଯାଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଆମେ ଜାଣିଛନ୍ତି, ସିଏ କେତେବେଳେ କ'ଣ କରନ୍ତି ନିଜେ ବି ଜାଣିନଥାନ୍ତି। ଯଦି ଆଲୋଚନା କୌଣସି ବି ମୁହୂର୍ତ୍ତରେ ବିଫଳ ହୁଏ, ଇରାନ ଯଦି ତାର ଆଣବିକ ଶକ୍ତି ଯେଉଁ ପାଇଁ ଯେଉଁ ଯୋଜନା ଚଲେଇଛି, ଚେଷ୍ଟା ଚଲେଇଛି, ତାକୁ ଯଦି ସେ ନ ଅଟକେ, କୌଣସି ବି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ହେଇପାରେ। ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିକି ରଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ କି ଇଏ ବର୍ତ୍ତମାନ ପହଞ୍ଚି ସାରିଲାଣି, ମାନେ ଯିବ ଆଉ 2 ସପ୍ତାହ ୟାକୁ ଲାଗିବ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚିବା ପାଇଁ। ତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ୟୁଏସ୍ଏସ୍ର ଯେଉଁ ଜର୍ଜ ବୁଶକୁ ନେଇକି ଯେଉଁ ରିପୋର୍ଟ ଆସୁଛି, ସେ ରିପୋର୍ଟ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛି। କାରଣ ଯେତେବେଳେ ଦୁଇ ଦୁଇଟା ଯୁଦ୍ଧବାହୀ ବିମାନ ଯେଉଁ ପହଞ୍ଚିଯିବ, ମାନେ ବିମାନବାହୀ ଯୁଦ୍ଧଜାହାଜ ଯେତେବେଳେ ହେଉଛି ମଧ୍ୟପ୍ରାଚ୍ୟରେ ମୁତୟନ ହେଇଯିବ, ସେ ସମୟରେ ଯଦି ଆକ୍ରମଣ ହୁଏ ଇରାନ ଉପରେ ତାର ପରିଣାମ ଖୁବ୍ ଭୟଙ୍କର ହେବ। କାରଣ ୟା ଦ୍ୱାରା, କାରଣ ଯେତେବେଳେ ୟୁଏସ୍ ଆବ୍ରାହିମ ଲିଙ୍କନ ଥିଲା ତା ଦେହରେ ଅଲରେଡ଼ି 90ଟି ହେଉଛି ବିମାନ ଥିଲା, ଫାଇଟର ଜେଟ୍ ଥିଲା, ହକାଇ ଥିଲା, ଏମିତି ଅନେକ ଜିନିଷ ତା ଦେହରେ ଥିଲା। ଆଉ ଇଏ ଯେତେବେଳେ ଦ୍ୱିତୀୟ ଯାଉଛି ଏବଂ ଦୁଇଟା ଯାକ ଜିନିଷ ବର୍ତ୍ତମାନ ମୁତୟନ ହେବାକୁ ଯାଉଛି, ଆମେରିକାର ଶକ୍ତି ମଧ୍ୟପ୍ରାଚ୍ୟରେ ଦ୍ୱିଗୁଣିତ ହେଇଯିବ। ଆଉ ସେତେବେଳେ ଯେତେବେଳେ ଇରାନ ଉପରେ ଆକ୍ରମଣ ହେବ, ଇରାନ ଯାହା ବି କାଉଣ୍ଟର ଆଟାକ୍ କରିବ, ଇଏ ଦୁଇଟା ଯାକ ଯେତେବେଳେ ଉପସ୍ଥିତ ଥିବେ ଇରାନକୁ ମାତ ଦେବେ। ତେଣୁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ଜୋରଦାର ଚାଲିଛି। ଡୋନାଲ୍ଡ ଟ୍ରମ୍ପ ବିକଳ୍ପ ବାଟ ବାଛୁଛନ୍ତି। ଯଦି ଆଲୋଚନା ବିଫଳ ହେଉଛି ସଙ୍ଗେ ସଙ୍ଗେ ସେ ଆକ୍ରମଣର ନିର୍ଦ୍ଦେଶ ଦେବେ ଆଉ ଆକ୍ରମଣ।
ଆଚ୍ଛା ପ୍ରଜ୍ଞା, ଏକଥା ବି ପୁରା ବିଶ୍ୱ ଜାଣିଛି, ଏକଥା ବି ଖାମିନେଇ ଜାଣିଛନ୍ତି କି ଆମେରିକାକୁ ମୁହଁତୋଡ଼ ଜବାବ ପାଇଁ ସେ ସଫିସିଏଣ୍ଟ ନୁହନ୍ତି କିମ୍ବା ଇରାନ ପାଖରେ ଏତେ ଯୁଦ୍ଧାସ୍ତ୍ର ନାହିଁ କିମ୍ବା ଏତେ ପ୍ରକାର ଆଣବିକ ଅସ୍ତ୍ର ମଧ୍ୟ ନାହିଁ ଯାହାଦ୍ୱାରା ସେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ମାତ ଦେବେ। ସେଥିପାଇଁ ହୁଏତ ସେ ଟାର୍ଗେଟ କରିଥାଇ ପାରନ୍ତି ଇସ୍ରାଏଲକୁ ଏବଂ ଇସ୍ରାଏଲକୁ ସୁରକ୍ଷିତ ରଖିବାକୁ ହେଲେ ଆମେରିକା ରାଷ୍ଟ୍ରପତି ବି ପଛଘୁଞ୍ଚା ଦେବେନି
ଦେଖନ୍ତୁ, ଯେତେବେଳେ ଆପଣ ଇସ୍ରାଏଲ ନାଁ ନେଇ ସାରିଲେଣି ତ ଏଠି ଗୋଟେ ବଡ଼ ଅପଡେଟ୍ ବି ଅଛି ଯେ ଗତକାଲି ହିଁ ନେତାନ୍ୟାହୁ ଆମେରିକା ଆସିଛନ୍ତି। ଆମେରିକାରେ ହ୍ୱାଇଟ୍ ହାଉସ୍କୁ ଆସିକି ଆଲୋଚନା କରିଛନ୍ତି ଏବଂ 3 ଘଣ୍ଟା ଧରିକି ଡୋନାଲ୍ଡ ଟ୍ରମ୍ପ ଆଉ ନେତାନ୍ୟାହୁଙ୍କ ଭିତରେ ଆଲୋଚନା ହେଇଛି। ଆଉ ଏଇ ଆଲୋଚନାର ଅର୍ଥ ହେଉଛି ଯେ ଇସ୍ରାଏଲ ପୁରା ପ୍ରସ୍ତୁତ ଅଛି, ଯଦି ଆମେରିକା ଆକ୍ସନ ନ ନେଉଛି ଇସ୍ରାଏଲ ଆକ୍ସନ ନେବ, ଇରାନ ଉପରେ ଆଟାକ୍ କରିବ।
ନିଜ ଆଡୁ।
କାରଣ ଇସ୍ରାଏଲ ମନରେ ଭୟ ଯେ ଇରାନ ଏସବୁ ଭିତରେ ଯେମିତି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହଉ, ସେଥିପାଇଁ ଇସ୍ରାଏଲ ସମ୍ପୂର୍ଣ୍ଣ ରେଡି ଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବୁଝେଇ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଇସ୍ରାଏଲ ତାର ରେଡ୍ ବା କହିପାରିବା ଯେ ଲାଲି ଗାର ବା ଲକ୍ଷ୍ମଣ ରେଖାକୁ ପାର ନ କରୁ। ତେଣୁ ଉଭୟ ଗୋଟେ ପଟେ ଇସ୍ରାଏଲ, ଗୋଟେ ପଟେ ଆମେରିକା, ଏ ଦୁଇ ଜଣ ଯାକ ପ୍ରସ୍ତୁତ ଅଛନ୍ତି ଇରାନ ଉପରେ ଆକ୍ରମଣ କରିବା ପାଇଁ। ତ ସେପଟେ ଇରାନ ବି ସିଏ ବି ରେଡି ଅଛି ଯେ ଯଦି କୌଣସି ବି ପ୍ରକାର ଆକ୍ରମଣ ହେଉଛି ତେବେ ସେ ଆକ୍ରମଣ ପାଇଁ ଯେମିତି ଜୋରଦାର ମୁହଁତୋଡ଼ ଜବାବ ଦେଇ ହେବ, ସେଥିପାଇଁ ଖାମନେଇ ବି ପ୍ରସ୍ତୁତ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଲୋଚନା ଟେବୁଲ ଜାରି ଅଛି। ଯେତେବେଳେ ଓମାନରେ ପ୍ରଥମ ଆଲୋଚନା ହେଇଥିଲା ଆମେରିକା ଆଉ ଇରାନ ମଧ୍ୟରେ, ସେହି ସମୟରେ ଇରାନ ସଫା ସଫା ମନା କରିଦେଇଥିଲା ଯେ ସିଏ ତାର ଆଣବିକ କାର୍ଯ୍ୟକ୍ରମ ଯାହା ଜାରି ରଖିଛି ସେ ବର୍ତ୍ତମାନ ସମୟରେ ତ ଆମେରିକା ଭୟରେ ସେ ବନ୍ଦ କରିବ ନାହିଁ, ଯେଉଁଥିପାଇଁ କି ଏ ଯୁଦ୍ଧ ସ୍ଥିତି ଘନଉଥିଲା। ଆଉ ତଥାପି ଦ୍ୱିତୀୟ ଚାନ୍ସ ଦେବାକୁ ଡୋନାଲ୍ଡ ଟ୍ରମ୍ପ ରାଜି ଅଛନ୍ତି ଆଉ ସେଥିପାଇଁ ଆଲୋଚନାର ଦ୍ୱାର ଏବେ ବି ଟ୍ରମ୍ପ ଖୋଲା ରଖିଛନ୍ତି। କିନ୍ତୁ ଯଦି ସେ ଦ୍ୱିତୀୟ ଆଲୋଚନା ବି ବିଫଳ ହେଉଛି, ଆଉ ସେଥିପାଇଁ ଇଏ ଆମେରିକାର ପୁରା ପ୍ରସ୍ତୁତି ଯଦି ଦ୍ୱିତୀୟ ଆଲୋଚନା ଫେଲ୍ ହେଉଛି ତେବେ ଆମେରିକା ଆକ୍ରମଣ କରିବ। କିନ୍ତୁ ଆଲୋଚନା ଟେବୁଲକୁ ଯିବା ପୂର୍ବରୁ ଇରାନରେ ଆଉ ଇରାନର ଖାମନେଇଙ୍କ ମନରେ ସେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆମେରିକା କେମିତି ପ୍ରସ୍ତୁତ ଅଛି, ଆବ୍ରାହିମ ଲିଙ୍କନ ଅଛି, ସେ ଆଉ ଗୋଟେ ବି ଦରକାର ପଡ଼ିଲେ ଯୁଦ୍ଧଜାହାଜ ସେ ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ରେଡି ଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ଇରାନ ଆଲୋଚନା ମାଧ୍ୟମରେ ହିଁ ରାଜି ହେଇଯାଉ, ମାନି ଯାଉ ଆମେରିକାର କଥା, ଯଦ୍ୱାରା କି ଆକ୍ରମଣ କରିବାକୁ ନ ପଡ଼ିପାରେ। ଆଉ କିନ୍ତୁ ତଥାପି ଯଦି ଇରାନ ନ ରାଜି ହେଉଛି ତେବେ ଇଏ ହେଉଛି ଆମେରିକାର ପୂର୍ବ ପ୍ରସ୍ତୁତି, ଯଦ୍ୱାରା କି ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆମେରିକା ଆକ୍ରମଣ କରିବ।
ନ ପଡ଼ିପାରେ, ହଁ, ଆକ୍ରମଣ କରିପାରେ। ବିଲକୁଲ ସେ ସନ୍ଦେହ ଏବଂ ସେ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି ମଧ୍ୟପ୍ରାଚ୍ୟରେ। ଦୁଇ ଦୁଇଟି ଯେତେବେଳେ ଯାତ୍ରୀବାହୀ, କ୍ଷମା କରିବେ, ଯୁଦ୍ଧବାହୀ ବିମାନ ଯେତେବେଳେ ରହୁଛନ୍ତି, ଯୁଦ୍ଧବାହୀ ଏୟାରକ୍ରାଫ୍ଟ କ୍ୟାରିୟର ଯେତେବେଳେ ସେଠି ରହୁଛନ୍ତି, ତ ନିହାତି ଭାବରେ ଏ ଭୟ ଇରାନ ମଧ୍ୟରେ ସଞ୍ଚାର ହେବାକୁ ଆମେରିକା ରାଷ୍ଟ୍ରପତି ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି ଇରାନ ତା ଉପରେ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।